ନେପାଳ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ, ସାଂସ୍କୃତିକ ସମୃଦ୍ଧି ଏବଂ ଆଧ୍ୟାତ୍ମିକ ଶକ୍ତିର ଏକ ଅଦ୍ଭୁତ ସମ୍ମିଳନ। ହିମାଳୟର କୋଳେ କୋଳେ ବସିଥିବା ଏହି ଦେଶ ତାର ଅପୂର୍ବ ପ୍ରାକୃତିକ ଦୃଶ୍ୟ, ଐତିହାସିକ ଧରୋହର, ଧାର୍ମିକ ସ୍ଥଳ ଏବଂ ଅତିଥି ସତ୍କାର ପାଇଁ ବିଶ୍ୱବ୍ୟାପୀ ଭାବରେ ପ୍ରସିଦ୍ଧ। ନେପାଳର ଅନୁଭୂତି କେବଳ ତାର ଭୌଗୋଳିକ ରୂପରେ ସୀମିତ ନୁହେଁ, ବରଂ ଏହା ଏକ ଆଧ୍ୟାତ୍ମିକ ଯାତ୍ରା ଅଟେ, ଯେଉଁଥିରେ ମନରେ ଶାନ୍ତି, ରୋମାଞ୍ଚ ଏବଂ ଆତ୍ମସ୍ପର୍ଶର ଅନୁଭୂତି ଦେଇଥାଏ। ନେପାଳ ଏକ ଛୋଟ ଦେଶ ହେବା ସତ୍ତ୍ୱେ ଏଠାରେ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏହା ଅନ୍ତର୍ଭୁକ୍ତ। ଏଠାରେ ରହିଛି ହିମାଳୟ ପର୍ବତମାଳା, ଯାହା ଦୁନିଆର ସବୁଠାରୁ ଉଚ୍ଚ ପର୍ବତମାଳା ଏବଂ ଏଠି ଅବସ୍ଥିତ ରହିଛି ଦୁନିଆର ସବୁଠୁ ଉଚ୍ଚ ଶିଖର। ଏଠାରେ ବରଫରେ ଢକା ହୋଇଥିବା ପର୍ବତ, ଗଭୀର ଉପତ୍ୟକା, ହରଚରିତ ଜଙ୍ଗଲ, ଝରଣା ଏବଂ ଶାନ୍ତ ହ୍ରଦ ଏକ ଦିବ୍ୟ ପରିବେଶ ସୃଷ୍ଟି କରେ। ପୋଖରାର ପେୱା ହ୍ରଦ, ପେୟା ହ୍ରଦର ଶାନ୍ତ ପାଣି ଏବଂ ଏହି ପାଣିରେ ପ୍ରତିଫଳିତ ଅନ୍ନପୂର୍ଣ୍ଣା ପର୍ବତମାଳାର ଦୃଶ୍ୟ ଦେଖିବା ଏକ ଆଲୌକିକ ଅନୁଭୂତି ଦେଇଥାଏ। ଗଣ୍ଡକୀ, କୋଶୀ ଏବଂ କର୍ଣ୍ଣାଳୀ ନଦୀଗୁଡ଼ିକ ନେପାଳର ଜୀବନରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ନେପାଳ ଏକ ସାଂସ୍କୃତିକ ଭାବରେ ସମୃଦ୍ଧ ଦେଶ ଅଟେ। ଏଠାରେ ବହୁତ ଅନେକ ଜାତି ଏବଂ ସମୁଦାୟ ରୁହନ୍ତି, ଯେଉଁମାନଙ୍କର ନିଜର ଅନନ୍ୟ ଭାଷା, ପରମ୍ପରା ଏବଂ ପର୍ବ ଅଛି। ନେପାଳର ମୁଖ୍ୟ ଧର୍ମ ହେଉଛି ହିନ୍ଦୁ ଏବଂ ବୌଦ୍ଧ ଧର୍ମ, କିନ୍ତୁ ଏଠାରେ ମୁସଲିମ, ଖ୍ରୀଷ୍ଟିଆନ ଏବଂ ଅନ୍ୟ ଧର୍ମର ଲୋକମାନେ ମଧ୍ୟ ବସବାସ କରନ୍ତି। କାଠମାଣ୍ଡୁ ଘାଟି ଅଞ୍ଚଳରେ ଅବସ୍ଥିତ ତିନୋଟି ପ୍ରମୁଖ ସହର କାଠମାଣ୍ଡୁ, ଭକ୍ତପୁର ଏବଂ ପାଟନ ଇତିହାସ ଏବଂ ସଂସ୍କୃତିର ଏକ ଉଦାହରଣ। ଏଠାରେ ଗଳିଗୁଡ଼ିକରେ ଚାଲିବା ସମୟରେ ପ୍ରାଚୀନ ମନ୍ଦିର, ବୌଦ୍ଧ ସ୍ତୂପ ଏବଂ ଐତିହାସିକ ଗୃହମାନଙ୍କର ଦୃଶ୍ୟ ଦେଖିବାକୁ ମିଳେ। ପଶୁପତିନାଥ ମନ୍ଦିର, ସ୍ୱୟମ୍ଭୁନାଥ ସ୍ତୂପ, ମଙ୍କି ଟେମ୍ପୁଲ, ବୌଦ୍ଧନାଥ ସ୍ତୂପ ଏବଂ ଲୁମ୍ବିନୀ, ଯାହାକି ଗୌତମ ବୁଦ୍ଧଙ୍କର ଜନ୍ମସ୍ଥଳୀ ଅଟେ, କେବଳ ଧାର୍ମିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଏଗୁଡ଼ିକ ନେପାଳର ସାଂସ୍କୃତିକ ଐତିହାସିକ ଐତିହ୍ୟର ଗୁରୁତ୍ୱପୂର୍ଣ୍ଣ ଅଂଶ। ନେପାଳ ଆଧ୍ୟାତ୍ମିକତା ଏବଂ ଯୋଗର ଏକ ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର ଅଟେ। ବହୁତ ସାଧୁସନ୍ଥ ଏବଂ ସାଧୁମାନେ ଏଠି ତପସ୍ୟା କରିଥିଲେ। ହିମାଳୟର ଉଚ୍ଚତାରେ ଅନେକ ମଠ ଏବଂ ଆଶ୍ରମ ଅଛି, ଯେଉଁଠାରେ ଧ୍ୟାନ ଓ ସାଧନା କରାଯାଏ। ନେପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଏକ ଶାନ୍ତି ଏବଂ ଧ୍ୟାନମୟ ପରିବେଶ ସୃଷ୍ଟି କରେ। ନେପାଳରେ ବିଭିନ୍ନ ପ୍ରକାରର ଜୀବନ୍ତ ଅନୁଭୂତି ପ୍ରଦାନ କରୁଥିବା ଏକ ସ୍ଥାନ ଅଟେ। ଏଠାରେ ପର୍ବତାରୋହଣ, ରାଫ୍ଟିଂ, ବଞ୍ଜି ଜମ୍ପିଂ ଏବଂ ଜଙ୍ଗଲ ସଫାରି ପର୍ଯ୍ୟଟକଙ୍କ ପାଇଁ ଅନନ୍ୟ ଅନୁଭୂତି ଦିଏ। ନେପାଳ ଏକ ଦେଶ ନୁହେଁ, ଏକ ଅନୁଭୂତି। ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ସାଂସ୍କୃତିକ ସମୃଦ୍ଧି ଏବଂ ଆଧ୍ୟାତ୍ମିକ ଶାନ୍ତି ପ୍ରତ୍ୟେକ ଯାତ୍ରୀଙ୍କ ହୃଦୟରେ ଗଭୀର ପ୍ରଭାବ